4 ଦିନ ଧରି ମହା ଆଡ଼ମ୍ବରରେ ଶ୍ରୀ ଶ୍ରୀ ମହାବୀର ମନ୍ଦିର ପୂଜା ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତର ନଛିପଡ଼ା ସ୍ଥିତ ଶ୍ରୀ ଶ୍ରୀ ମହାବୀର ମନ୍ଦିରରେ ସପ୍ତଦଶ ବାର୍ଷିକ ଉତ୍ସବ ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ନୀତି କାର୍ଯ୍ୟକ୍ରମ ଆରମ୍ଭ ଶୁକ୍ଳ ବିବାହ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋମାତା ଅର୍ଚ୍ଚନ, କଳସୀ ପୂଜା, ମଣ୍ଡପ ଆଳତୀ ପୂଜା, ହନୁମାନ ଦେବଙ୍କ ସ୍ନାନ ଉପଚାର ପୂଜା, ଆହୁତି ପ୍ରଦାନ, ଚଣ୍ଡୀପାଠ ପ୍ରଭୃତି ରୀତିନୀତି ଅନୁଯାୟୀ କରାଯାଇଛି। ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ମହତ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଗୋବର୍ଦ୍ଧନ ରାଉତ, ସିଦ୍ଧାର୍ଥ ଶଙ୍କର ରାଉତ, ଅମରଚନ୍ଦ୍ର ସ୍ୱାଇଁ, ସତ୍ୟବ୍ରତ ରାଉତ, ଯୋଗେନ୍ଦ୍ର ସ୍ୱାଇଁ, ପଦ୍ମଲାଭ ପ୍ରତିହାରୀ, ସୁନୀଲ ପ୍ରତିହାରୀ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସାକ୍ଷ୍ୟ ସିନା ରାଉତ, ଗ୍ରାମ ରାଜଗଡ଼।
ଆଜି କହିବେ, ଯେଉଁ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ହଁ, ଇଏ ଉତ୍ସବଟି ଦୀର୍ଘ 18 ବର୍ଷ, 19 ବର୍ଷ ଧରି, ଏଇଟା 18 ବର୍ଷ ଚାଲିଛି ବର୍ତ୍ତମାନ। ଆର ମାନେ ମନ୍ଦିର ପ୍ରତିଷ୍ଠା ଦିବସକୁ ଛାଡ଼ିକିରି, ବର୍ଷ ଛାଡ଼ିକିରି 18 ବର୍ଷ ଚାଲିଛି। ତେଣୁ ବହୁତ ଧୁମଧାମରେ ପାଳନ କରାହେଉଛି ଏବଂ 22 ତାରିଖରୁ ଆରମ୍ଭ ହୋଇକରି 25 ତାରିଖରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। 4000ରୁ 5000 ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି।
ରମେଶ ଚନ୍ଦ୍ର ସ୍ୱାଇଁ, ନଛିପଡ଼ା।
କହିବେ, ଯେଉଁ ହନୁମାନଙ୍କ ମନ୍ଦିରରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ନେଇ କ'ଣ ପ୍ରତିକ୍ରିୟା ଅଛି?
ଚଳିତ ବର୍ଷ ଆମ ଏଇ ମହାବୀର ହନୁମାନଙ୍କ ମନ୍ଦିରରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 22 ତାରିଖ ପାଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ତୃତୀୟ ଦିବସ। ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ରହିଛି। ଏହି ପୂର୍ଣ୍ଣାହୁତି ଉପଲକ୍ଷେ କାଲି 4000ରୁ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।